ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ନିଜ ବ୍ରେସଲେଟକୁ ଦେହରୁ ଅଲଗା କରନ୍ତିନି ସଲମାନ ଖାନ, ତେବେ ଜାଣନ୍ତୁ ଏହା ପଛର ପୁରା ରହସ୍ୟ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁବେଳେ ଖବରର ଭିଡ଼ିଓ ଦେଖିବା ପାଇଁ। ବଲିଉଡ଼ ଅଭିନେତା ସଲମାନ ଖାନଙ୍କୁ ଆଜି କିଏ ବା ନ ଜାଣେ? ଭାରତୀୟ ସିନେମା ଉଦ୍ୟୋଗରେ ସଫଳତମ କଳାକାରଙ୍କ ମଧ୍ୟରେ ସଲମାନ ଖାନ ଅନ୍ୟତମ। ତେବେ ସଲମାନଙ୍କ ଫିଲ୍ମ ଯେଉଁମାନେ ରୀତିମତ ଭାବେ ଦେଖୁଥିବେ, ସେମାନେ ତାଙ୍କ ହାତରେ ଝୁଲୁଥିବା ନୀଳ ରଙ୍ଗର ପଥର ଲଗା ବ୍ରେସଲେଟ୍ ସହ ବି ପରିଚିତ ହୋଇଥିବେ। ତେବେ ଆପଣ ଏହା ଜାଣନ୍ତି କି ସଲମାନଙ୍କୁ ବ୍ରେସଲେଟ୍ କିଏ ଦେଇଛନ୍ତି ଓ ଏହାର ମୂଲ୍ୟ କେତେ ହେବ? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। ସଲମାନ ନିଜ ହାତରେ ରୂପା ଶିକୁଳିରେ ଏକ ନୀଳ ରଙ୍ଗର ପଥରକୁ ବାନ୍ଧି ରଖିଛନ୍ତି, ଯାହାକୁ ସେ ଦେହରୁ ନିମିଷେ ବି ପୃଥକ ହେବାକୁ ଦେଉନାହାନ୍ତି। ଏଣୁ ଏହା କୌଣସି ଷ୍ଟାଇଲିଶ ବ୍ରେସଲେଟ୍ ନୁହେଁ ବୋଲି ଆପଣ ନିଶ୍ଚିନ୍ତ ଜାଣିଯିବେଣି। ଏହା ଏକ ଗ୍ରହରତ୍ନ ଖଞ୍ଜିତ ବ୍ରେସଲେଟ୍, ଯାହାକୁ ତାଙ୍କ ପିତା ଶୁଭକାମନାରେ ପ୍ରଦାନ କରିଛନ୍ତି, ଯାହା ଏବେ ତାଙ୍କ ସଫଳ କ୍ୟାରିୟରର ଚାବିକାଠି ପାଲଟିଛି। ଏହା ଏକ ବିଶେଷ ଧରଣର ରତ୍ନ ପଥର ଓ ଏହା ଭାରତରେ ମିଳେନା। କେବଳ ଏହି ରତ୍ନ ପଥର ଯୋଗୁଁ ସଲମାନ ଖାନ ନିଜର ସବୁ ପ୍ରକାର ବିବାଦରୁ ଦୂରରେ ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି। ବ୍ରେସଲେଟ୍ରେ ଲାଗିଥିବା ରତ୍ନ ପଥରଟି ହେଉଛି ଇମ୍ପୋର୍ଟେଡ୍ ଫିରୋଜା ଷ୍ଟୋନ୍। 1.75 ମିଲିମିଟର ଚଉଡ଼ାର 100 ଗ୍ରାମ ଓଜନ ରୂପା ବ୍ରେସଲେଟ୍ରେ ସଲମାନ ତାକୁ ଦେହରେ ବାନ୍ଧି ରଖିଛନ୍ତି। ଫିଲ୍ମ ହେଉ କି ସାର୍ବଜନିକ ଜୀବନ, ସବୁଠି ଏବେ ରାଜ କରୁଛି ସଲମାନଙ୍କ ଏହି ବ୍ରେସଲେଟ୍, ଯାହାକୁ ତାଙ୍କ ଲାଗି ଲକି ଚାର୍ମ ବି କୁହାଯାଇପାରେ। ତେବେ ଏହି ବ୍ରେସଲେଟ୍ ମୂଲ୍ୟବାନ ହୋଇଥାଇପାରେ ବୋଲି ଆପଣ ଭାବିଥାଇପାରନ୍ତି। ହେଲେ ଆପଣ ଯେତିକି ମୂଲ୍ୟବାନ ଭାବୁଛନ୍ତି, ତାହା ସେତିକି ମୂଲ୍ୟବାନ ନୁହେଁ। ଏହାର ଦାମ 50ରୁ 60 ହଜାର ଟଙ୍କା ମଧ୍ୟରେ ଏବଂ ସଲମାନ ଖାନ କେବଳ ଗୋଟିଏ ଆଭୂଷଣ ପିନ୍ଧିଥିବା ବେଳେ ତାହା ବି ମାତ୍ର ଏତିକି ମୂଲ୍ୟର, ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେଉଥିବେ। ହେଲେ ଗତ 2019ରେ ତାଙ୍କର ଆୟ ଦେଖିଲେ ଜାଣିଯିବେ ତାଙ୍କର ବ୍ରେସଲେଟ୍ର ମୂଲ୍ୟ କେତେ। ଗତ ବର୍ଷ ଆୟରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନଙ୍କ ଠିକ୍ ପଛରେ ରହିଛନ୍ତି ସଲମାନ ଖାନ।
Lucky charm there, the one you're wearing. So, what's the story behind it?
See, the story behind it is my father wears it. और मेरे फादर के हाथ में ये बहुत अच्छा लगता है। एक दिन मेरे फादर सो रहे थे, मैंने इनके फादर, मेरे अपने फादर के हाथ से यूँ निकाल लिया, इसका जेरोक्स बना लिया और फिर इसको मैंने अपने लिए बनवा लिया। अब तब से ये अब तक मेरे हाथ में है। सोहेल का ये आइडिया था कि we wearing this in the film, तो इंट्रोडक्शन इसको यूँ करके कर ही देते हैं। तो I thought अच्छा आइडिया है। और ये नहीं कि ये पहली बार किया है, ये पहले भी किया है हम लोगों ने। और कहीं ना कहीं एक रियल लाइफ क्वालिटी इसके अंदर दिखाई देती है कि हाँ भाई।